କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ମିନି ଷ୍ଟାଡିୟମଠାରେ ଗତ 28 ତାରିଖରୁ ଚାଲିଥିବା ପ୍ରମୋଦ କୁମାର ପଣ୍ଡା ମେମୋରୀଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 2 ତାରିଖ ଦିନ ଉଦଯାପିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଭବାନୀପାଟଣା ଗୋଲ୍ଡେନ୍ ଏଫ୍ସି ଓ ଆର୍ଟିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଆର୍ଟିଗାଁ ଏଥିରେ ବିଜୟୀ ହୋଇଥିଲା। ଦାସିଗାଁ ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଦୀପ୍ତିନାରାୟଣ ପ୍ରହରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି, କଳମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ସାହୁ, ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ନନ୍ଦ, ଜୁନାଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ଅଜୟ କୁମାର ବେହେରା ପ୍ରମୁଖ ସହଯୋଗ କରି ଖେଳକୁ 5 ଦିନ ଧରି ଆଗେଇ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଭାଗ ନେଇଥିଲେ। ଏତଦ୍ବ୍ୟତୀତ ଏହି ଷ୍ଟାଡିୟମ ପରିସରରେ ଏକ କ୍ରୀଡ଼ା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା।
ତାର ଲାଗି ଆମେ ସବୁବେଳେ ଠିଆ ହେଉଥିଲୁ। ଧନ୍ୟବାଦ ଦେବି ପ୍ରମୋଦ ବେହେରା ମହୋଦୟଙ୍କୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ, ମହିଚଡ଼ା ସରପଞ୍ଚ ହପି ବେହେରା ଆଉ ଆମର ମହୋଦୟ ଆଜି ଆଦିତ୍ୟ ନନ୍ଦ ଅଛନ୍ତି, ଚେୟାରମ୍ୟାନ ଭବାନୀପାଟଣା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫୁଟବଲ ଖେଳ ଶାନ୍ତି ଶୃଙ୍ଖଳାର ସହ ପରିସମାପ୍ତି ହୋଇଥିବାରୁ ଖେଳପ୍ରେମୀ ତଥା ବୁଦ୍ଧିଜୀବୀ ମହଲରେ ଖେଳ ପରିଚାଳନା କରୁଥିବା ଅନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା ସହ ଧନ୍ୟବାଦ ଜଣାଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।